ମହାନ ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧଦିବସରେ ଯୁବ ବ୍ୟାପାର ଦାୟିତ୍ୱରେ ଥିବା ସରୋଜ ନାୟକଙ୍କ ନେତୃତ୍ୱରେ ପୁରୀ ବିଜୁ ଯୁବ ଜନତା ଦଳ ପକ୍ଷରୁ ଥଣ୍ଡା ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ପୌର ସଦସ୍ୟ ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, ବଳରାମ ରେଡ୍ଡୀ, ବିଭୂତି ସେଠୀ, ସୁମନ ସାହୁ, ରଞ୍ଜିତା ମହାନ୍ତି, ପୂର୍ବତନ ପୌର ଅଧ୍ୟକ୍ଷା ଶାନ୍ତି ପ୍ରଧାନ, ନଗର ମହିଳା ବିଜେଡି ସଭାନେତ୍ରୀ ବିନୋଦିନୀ ଦାସ, ସଦର ବ୍ଲକ ବିଜେଡି ସଭାପତି ଶ୍ରୀପ୍ରକାଶ ମିଶ୍ର, ସରପଞ୍ଚ ରାଜେଶ ଦାସ, କାଶୀହରପୁର ସରପଞ୍ଚ ମୁକ୍ତିକାନ୍ତ ପଣ୍ଡା, ସରପଞ୍ଚ ପ୍ରତିନିଧି ଅଜୟ ସାହୁ, ପୂର୍ବତନ ସରପଞ୍ଚ ଦାମୋଦର ସେଠୀ, 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମାମିନା ଦାସ, ରାଜ୍ୟ ଯୁବନେତା ରମେଶ ପ୍ରହରାଜ, ଛାତ୍ରନେତା ରାଜେଶ ରଥ, ଯୁବ ବିଜେଡି ସଭାପତି ସୁଧାଂଶୁ ମହାନ୍ତି, ରମେଶ ବେହେରା, ଲୋକନାଥ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଗତକାଲି ଥଣ୍ଡା ପାନୀୟ ଜଳ ଯେଉଁ ଆରମ୍ଭ ହୋଇଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାର ଜନନାୟକ ବୀରପୁତ୍ର ଥିଲେ, ତାଙ୍କର 26ତମ ତିରୋଧାନ ଦିବସରେ ବିଜୁ ଯୁବ ଜନତା ଦଳ ତରଫରୁ ମେଡ଼ିକାଲ ଛକଠାରେ ଗୋଟେ ଥଣ୍ଡା ପାନୀୟ କେନ୍ଦ୍ର ଏହାର ଉଦ୍ଘାଟନ ହୋଇଥିଲା, ଯାହାକୁ ମାନ୍ୟବର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିଲେ। ଏହା ଆମର ଯିଏ ଥିଲେ ଜିଲ୍ଲା ସମ୍ପାଦକ ସରୋଜ ନାୟକ, ଅର୍ବାନ ବ୍ୟାଙ୍କ ଡାଇରେକ୍ଟର, ତାଙ୍କ ନେତୃତ୍ୱରେ ଯୁବ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଏହା ଆରମ୍ଭ ହୋଇଥିଲା। ଏଥିରେ ପୂର୍ବତନ ଯିଏ ପୂର୍ବତନ ପୌର ସଦସ୍ୟ ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, ପୂର୍ବତନ ଚେୟାରମ୍ୟାନ୍ ଶାନ୍ତି ପ୍ରଧାନ, ଯିଏ ଅଛନ୍ତି ମହିଳା ବିଜେଡ଼ିର ନଗର ସଭାନେତ୍ରୀ ବିନୋଦିନୀ ଦାସ, ସଦର ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର, ଆଉ ଆମର ମାମିନା ଦାସ, ଯିଏ ଜିଲ୍ଲା ପରିଷଦ 26 ନମ୍ବର ସଦସ୍ୟା, ପୂର୍ବତନ ସରପଞ୍ଚ ଦାମୋଦର ସେଠୀ, ଆଉ ଆମର ବିଭିନ୍ନ ସରପଞ୍ଚ ମାନେ, ସମିତି ସଭ୍ୟ ମେମ୍ବର ମାନେ ଓ ସମସ୍ତ ଯୁବ ଜନତା ଦଳର କର୍ମୀମାନେ, ଛାତ୍ର ନେତାମାନେ।